ଏନ୍ଏମ୍ଏ ବାଇଲର ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ବାଇଲ ସମ୍ପର୍କରେ କିପରି କିଛି ଜାଣିପାରିଲେନି ରାଜ୍ୟ ସରକାର। ସରକାର ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା ନକରି ପାଠ ପଢ଼ି କଥା ହୁଅନ୍ତୁ। ଏପରିକି ଚାରୋଟି ପ୍ରାଇଭେଟ୍ ପାର୍ଟିକୁ ମିଳିଥିବା ଏନ୍ଓସି ଦର୍ଶାଇଛନ୍ତି ସାଂସଦ। 2014ର ଗ୍ୟାଜେଟ୍ ଅନୁଯାୟୀ ରାଜ୍ୟର ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଏନ୍ଓସି ଦେବା ପାଇଁ ପ୍ରାଧିକୃତ ଅଧିକାରୀ ଥିବା ସେ ଦର୍ଶାଇଛନ୍ତି। ଏଥିରୁ ରାଜ୍ୟ ସରକାରଙ୍କର ଅଜ୍ଞତା, ଅପରିପକ୍ୱତା ଜଣାପଡ଼ୁଛି ବୋଲି ଅପରାଜିତା କହିଛନ୍ତି।
ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ପାଠ ପଢ଼ିକି କଥା ହୁଅନ୍ତୁ। ଭାରତ କା ରାଜପତ୍ର ଗଜେଟ ଅଫ ଇଣ୍ଡିଆର ନୋଟିଫିକେସନ ଅଛି 2014ର। ଏଇ ନୋଟିଫିକେସନରେ ପ୍ରତ୍ୟେକ ରାଜ୍ୟର ଯେଉଁ ସବୁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, 1958 ଆକ୍ଟ ଅନ୍ତର୍ଗତ ତାଙ୍କର ଡେଜିଗ୍ନେସନ ଅଛି। ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ପାଠ ପଢ଼ିକି କଥା ହୁଅନ୍ତୁ। ଭାରତ କା ରାଜପତ୍ର ଗଜେଟ ଅଫ ଇଣ୍ଡିଆର ନୋଟିଫିକେସନ ଅଛି 2014ର। ଏଇ ନୋଟିଫିକେସନରେ ପ୍ରତ୍ୟେକ ରାଜ୍ୟର ଯେଉଁ ସବୁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, 1958 ଆକ୍ଟ ଅନ୍ତର୍ଗତ ତାଙ୍କର ଡେଜିଗ୍ନେସନ ଅଛି।
ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ଆଜି ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରିବା ପରେ ଭୁବନେଶ୍ୱର ବିଜେପି ସାଂସଦଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ କହିଛନ୍ତି ଯେ ଏକାମ୍ର କ୍ଷେତ୍ର ଓ ବାଇଲ ପ୍ରସଙ୍ଗରେ ରାଜନୀତି ହେବା ଉଚିତ ନୁହେଁ। ପାର୍ଟି ଆଗ ନା ମାଟି ଆଗ, ତାହା ବିଜେପି ନେତା ଚିନ୍ତା କରିବା ଦରକାର, କାରଣ ବିଜେପି ନେତାମାନେ ପାର୍ଟି ଓ ମାଟିର କଥା କୁହନ୍ତି।
ଆମେ ଠାକୁରଙ୍କୁ ମଧ୍ୟ ରାଜନୈତିକ ପରିବେଶକୁ ଟାଣିବା ପାଇଁ ସଙ୍କୋଚ କରୁନାହୁଁ, ନିଜ ନିଜର ଭାବମୂର୍ତ୍ତି ଏବଂ ଭିତ୍ତିଭୂମି ବା ଜନାଧାର ବଢ଼ାଇବା ପାଇଁ। ମୁଁ ଭାବୁଛି ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ମାଟି ବଡ଼ ନୁହେଁ କି ପାର୍ଟି ବଡ଼, ଏ ବିଷୟରେ ସେମାନେ ଚିନ୍ତା କରିବେ। ବିଜେପି ଭାଇ ଭଉଣୀମାନେ ଏ ବିଷୟରେ ଅଧିକ ଚିନ୍ତା କରିବା ଦରକାର। ସେମାନେ ମାଟିର କଥା, ଏ ଦେଶର କଥା, ଜାତିର କଥା ବେଶୀ କହନ୍ତି, ତେଣୁ ସେମାନେ ବି ଚିନ୍ତା କରିବା ଦରକାର।